ZEE5 आज ही सब्सक्राइब करें और देखें अपने मनपसंद शोज।
ଆଜିଠାରୁ ସେମାନେ ଯୌତୁକ ଦାବି କଲେଣି ଯେତେବେଳେ, ବାହାଘର ପରେ ଆହୁରି କ'ଣ ନ କରିବେ? ବୋହୂକୁ ତ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଧାରା ତାଙ୍କ ଘରକୁ ବାହା ହେଇକି ଗଲେ ଲକ୍ଷ୍ମୀ ହେଇକି ଯିବ। କିନ୍ତୁ ସେମାନେ ତ ସେ କଥା ବୁଝୁନାହାନ୍ତି ନା, ଏପର୍ଯ୍ୟନ୍ତ ସେ କଥା ଭାବୁ ହିଁ ନାହାନ୍ତି। ସେମାନେ ତ କେବଳ ଗୋଟିଏ କଥା ଭାବୁଛନ୍ତି, ଆମ ପୁଅ ବାହା ହେଲେ ଘରକୁ କେତେ ଯୌତୁକ ଆଣିବ। ଆଉ ଏସବୁ କଥା ଭାବିକି ଯେଉଁମାନେ ପୁଅ ବାହାଘର କରନ୍ତି ତାକୁ ବାହାଘର ନୁହଁ, ସଉଦା କୁହାଯାଏ। ତମ ଜାଗାରେ ଯଦି ମୁଁ ଥାନ୍ତି ଆଉ ମୋ ଇଚ୍ଛା ବିରୁଦ୍ଧରେ ଯାଇ ମୋ ବାହାଘର କରାଯାଉଥାନ୍ତା, ତାହେଲେ ମୁଁ ବି ଠିକ୍ ତମରି ଭଳିଆ ହିଁ ରିଆକ୍ଟ କରିଥାନ୍ତି। ତେବେ ନ ଖାଇ ନ ପିଇକି ଏମିତି ଭୋକରେ ରହିଲେ କିଛି ବି ପ୍ରୋବ୍ଲେମର ସଲ୍ୟୁସନ୍ ହେବନି ଧାରା। ବରଂ ଖାଇଲେ ପରିସ୍ଥିତି ସହିତ ଲଢ଼ିବା ପାଇଁ ଦେହ ଆଉ ମନକୁ ଶକ୍ତି ମିଳିଥାଏ।
ସତ କହୁଛି ଭାଉଜ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏମିତି ଘର ଛାଡ଼ି ଚାଲିଯିବାଟା ମୋର ଉଚିତ ନଥିଲା। କିନ୍ତୁ ଏବେ ଘର ଲୋକ ଯେମିତି ମୋ ବାହାଘର କରିବା ପାଇଁ ତରବର ହେଉଛନ୍ତି, ମୁଁ ସେଥିପାଇଁ ଜମା ବି ପ୍ରସ୍ତୁତ ନାହିଁ। ମୋତେ ଆଉ କିଛି ସମୟ ଦରକାର ଭାଉଜ, ମୁଁ ଏବେ ବାହା ହେବାକୁ ଚାହୁଁନି।
ଧାରା, ତମେ ଏମିତି ଜମା ବି ବ୍ୟସ୍ତ ହୁଅନି। ଆମେ ଏ ବିଷୟରେ କିଛି ଗୋଟେ ଭାବିବା। ଏମିତିରେ ବି ଯୌତୁକ ଲୋଭରେ ପୁଅ ବାହାଘର କରିବାକୁ ଚାହୁଁଥିବା ସେ ଲୋକମାନଙ୍କ ଘରେ ବାହା ହେଇକି ନିଜ ଜୀବନଟା ନଷ୍ଟ କରିବା ଜମା ଉଚିତ କଥା ନୁହଁ। ଆଜି ସେମାନେ ଯୌତୁକ ମାଗୁଛନ୍ତି, କାଲି ସକାଳେ ବାହାଘର ପରେ ସେମାନେ ଆହୁରି କିଛି କରିପାରନ୍ତି। ଧାରା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତମ ସହିତ ଅଛି।
କିନ୍ତୁ କ'ଣ ପାଇଁ ଭାଉଜ, କ'ଣ ପାଇଁ ତମେ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛ?
କାରଣ ମୁଁ ଜାଣିଛି ଧାରା, ପ୍ରକୃତରେ ସତଟା କ'ଣ। ଆଉ ଏଇଟା ବି ଜାଣିଛି, ଯାହା ବି ସବୁ ହେଇଛି ସେଥିରେ ଭୁଲ କେବଳ ତମର ନୁହଁ।
କିନ୍ତୁ ଭାଉଜ, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବି ତମ ଭଲ ଚାହିଁନି। ସବୁବେଳେ ମୁଁ ତମକୁ ପ୍ରୋବ୍ଲେମରେ ପକାଇବା ପାଇଁ ଚେଷ୍ଟା କରିଛି ଆଉ ଅପମାନ ବି ଦେଇଛି। ତାପରେ ବି ତମେ ମୋତେ ହେଲ୍ପ କରିବା ପାଇଁ କେମିତି କହିପାରୁଛ?
ଦେଖ ଧାରା, କଥା ଯେତେବେଳେ ନିଜ ଘର ଆଉ ଘର ଲୋକଙ୍କ ଉପରକୁ ଆସେ ନା, ସେତେବେଳେ ଆମକୁ ଆମ ପର୍ସନାଲ ଇଗୋ, ମାନ ଅଭିମାନ ଏସବୁକୁ ସାଇଡ଼ରେ ରଖି ଆପଣାର ଲୋକଙ୍କ ପାଇଁ କେଉଁଟା ଭଲ ହେବ ସେ ବିଷୟରେ ଭାବିବା ଉଚିତ। ଆଉ ମୁଁ ବି ଠିକ୍ ସେଇଆ ହିଁ କରୁଛି। ହଉ, ତମେ ଏବେ ସେସବୁ କଥା ଛାଡ଼ିଲ, ଆଗ ଖାଇନିଅ। ଆଉ ବାକି ରହିଲା ତମ ବାହାଘରକୁ ନେଇ ଦେଖାଦେଇଥିବା ସମସ୍ୟା କଥା, ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି। ସେଇ ସମସ୍ୟାର ସମାଧାନ କରିବା ପାଇଁ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାରିଯିବ। ତମେ ଏବେ ଲୁହ ପୋଛ ଆଉ ମୁଁ ଠିକ୍ କର ଆଉ ଖାଇଦିଅ। ଆଙ୍କର ଆଚ୍ଛା ଧାରା, ତମେ ଏବେ ଖାଉଥାଅ, ତଳେ ସମସ୍ତେ ଖାଉଛନ୍ତି, ମୁଁ ଟିକେ ଦେଖି ଦେଇକି ଆସେ। ମୁଁ ଆସୁଛି।
ତମେ କୋଉ ମାଟିରେ ଗଢ଼ା ସତରେ ମୁଁ ବୁଝିପାରୁନି ଭାଉଜ। ସତ କହିବାକୁ ଗଲେ ତମ ଭଳିଆ ଉଦାର ଆଉ ଏତେ ଭଲ ମଣିଷ ମୁଁ ଜୀବନରେ କେବେ ବି ଦେଖିନି। ତମେ ମୋ ପାଇଁ ଯାହା କରିଛ ଆଉ ଯାହା ବି କରିବା ପାଇଁ ଚାହୁଁଛ, ମୁଁ ତମ ଉପକାର କେବେ ବି ଶୁଝିପାରିବିନି। ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି ଭାଉଜ, ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି।
ମୁଁ ସତରେ ଗୋଟେ କଥା ବୁଝିପାରୁନି, ଆପଣ ସମସ୍ତଙ୍କ ହଁରେ ଏମିତି ହଁ ମାରି ଚାଲିଛନ୍ତି କ'ଣ ପାଇଁ? ଧାରା ଅଲରେଡ଼ି ତାଙ୍କ ଭୁଲଟା କ'ଣ ବୁଝି ସାରିଲେଣି, ଆଉ ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି।
ଯୋଉ ଘର ଲୋକଙ୍କ ସହିତ ଧାରାଙ୍କର ବାହାଘର ପ୍ରସ୍ତାବ ପଡ଼ିଛି, ସେମାନେ ଜମା ବି ଭଲ ଲୋକ ନୁହନ୍ତି। ଆଜିଠାରୁ ସେମାନେ ଯୌତୁକ ଦାବି କଲେଣି ଯେତେବେଳେ, ବାହାଘର ପରେ ଆହୁରି କ'ଣ ନ କରିବେ? ବୋହୂକୁ ତ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଧାରା ତାଙ୍କ ଘରକୁ ବାହା ହେଇକି ଗଲେ ଲକ୍ଷ୍ମୀ ହେଇକି ଯିବ, କିନ୍ତୁ ସେମାନେ ତ ସେ କଥା ବୁଝୁନାହାନ୍ତି ନା, ଏପର୍ଯ୍ୟନ୍ତ ସେ କଥା ଭାବୁ ହିଁ ନାହାନ୍ତି। ସେମାନେ ତ କେବଳ ଗୋଟିଏ କଥା ଭାବୁଛନ୍ତି, ଆମ ପୁଅ ବାହା ହେଲେ ଘରକୁ କେତେ ଯୌତୁକ ଆଣିବ। ଆଉ ଏସବୁ କଥା ଭାବିକି ଯେଉଁମାନେ ପୁଅ ବାହାଘର କରନ୍ତି ତାକୁ ବାହାଘର ନୁହଁ, ସଉଦା କୁହାଯାଏ।
ଅଂଶୁ, ତମକୁ ମୁଁ ଗୋଟେ ବଢ଼ିଆ ସଜେସନ୍ ଦେଉଛି, ତମେ ଏସବୁ ମ୍ୟାଟରରୁ ଦୂରେଇକି ରୁହ, କାହିଁକିନା ଆଗରୁ ତମେ ଏ ଘରେ ବହୁତ ଥର ଅପମାନିତ ହେଇସାରିଛ, ଆଉ ସେଇଥିପାଇଁ ମୁଁ ଚାହେଁନି କି ତମକୁ କିଏ ଅପମାନିତ କଲା ଭଳି କିଛି କହୁ କି କିଛି କରୁ। ଆଉ ତମେ ତ ଜାଣିଛ ଆମ ଘରେ ଜେଜେମାଙ୍କର ଡିସିସନ୍ ଫାଇନାଲ୍ ଡିସିସନ୍। ତାଙ୍କ ଡିସିସନ୍ ଆଗରେ ନା ମୁଁ କିଛି କହିପାରିବି ନା ଘରେ କେହି କିଛି କହିପାରିବେ, ବୁଝିଲ?
ଇଏ ଯାହା ବି କହୁଛନ୍ତି ପୁରା ଭୁଲ ନୁହଁ, କିନ୍ତୁ ଯାହା ହବାକୁ ଯାଉଛି ସେଇଟା ଭୁଲ। ଏବେ ତେଣୁ ଏସବୁକୁ ବନ୍ଦ କରିବା ପାଇଁ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ସେ ବଂଶୁ ପାଇଁ କିଛି ଭୁଲ ନଥାଇକି ବି ମତେ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିଲା।
ସେଥିରେ ଭୁଲ ରହିଲା କୋଉଠି? ତୋର ଇଚ୍ଛା ଥାଉ କି ନଥାଉ, ତୁ ଯୋଉ ଭୁଲ କରିଥିଲୁ ସେଥିପାଇଁ ସମ୍ଭବଙ୍କ ଘର ଲୋକଙ୍କ ଆଗରେ ତୋର କ୍ଷମା ମାଗିବାଟା ନିହାତି ଦରକାର ଥିଲା। ଆଉ ଏମିତିରେ ବି ସେଇଟା ତ ତୋ ଭଉଣୀର ଶାଶୁ ଘର। ତୁ ଯଦି ତାଙ୍କ ଘର ଲୋକଙ୍କ ଆଗରେ କ୍ଷମା ମାଗିଲୁ, ତାହେଲେ ତାଙ୍କ ଘରର ଝିଅ ଧାରା ବି ତ ତୋ ଭଉଣୀ ଆଗରେ କ୍ଷମା ମାଗିଲା ନା? ତାହେଲେ ଏଥିପାଇଁ ଏତେ ରାଗିବା କ'ଣ ଦରକାର ଅଂଶୁ?
ମୁଁ ତମକୁ ହାତ ଯୋଡୁଛି, ମତେ ଟିକେ ଏକା ଛାଡ଼ିଦିଅ। ଯା, ଚାଲି ଯା ଏଠୁ।
ପ୍ରିୟା, ତୋ ଚାହିଁବା ଅନୁସାରେ ଅଂଶୁ ସେଠି ଯାଇକି ସମସ୍ତଙ୍କ ଆଗରେ କ୍ଷମା ମାଗି ସାରିଲାଣି ନା? ଏବେ ସେଇ କଥାକୁ ପୁଣି ଥରେ ଡିସ୍କସ୍ କରିବା ବନ୍ଦ କର। ଏମିତିରେ ତା ମୁଡ୍ ଭଲ ନାହିଁ, ତେଣୁ ବାରମ୍ବାର ସେ କଥା କହି ତାକୁ ଇରିଟେଟ୍ କରନା। ତୁ ଯା ଏଠୁ ଏବେ, ତା ମୁଡ୍ ଭଲ ନାହିଁ, ମୁଁ ତା ପାଖରେ ଅଛି।
ଆଚ୍ଛା, ମୁଡ୍।
ଅଂଶୁ, ଏବେ ପାଗଳାମି କରିବା ବନ୍ଦ କର। ବିନା ଦୋଷରେ ସେଠି ସମସ୍ତଙ୍କ ପାଖରେ କ୍ଷମା ମାଗିବା ପାଇଁ ତତେ ଯେତିକି କଷ୍ଟ ହେଇଛି, ମତେ ତାଠୁ ଅଧିକ କଷ୍ଟ ହେଇଛି। ଆଉ ମୁଁ ଏବେ ଭାବୁଛି ସେମାନେ କେମିତି ତତେ କ୍ଷମା ମାଗିବେ, ତାର ବ୍ୟବସ୍ଥା ମୁଁ କରୁଛି। ମତେ ଖାଲି ଟିକେ ସମୟ ଦେ ଅଂଶୁ।
ZEE5 आज ही सब्सक्राइब करें और देखें अपने मनपसंद शोज।